ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅକ୍ଷୟ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଆଉ ଆପଣମାନଙ୍କ ପରିବାରକୁ ଭଲରେ ରଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଲେ ଭଲ ଭଲ ବ୍ଲଗ୍ କରିବୁ ଆଉ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ନମସ୍କାର। କରିବା ପୂର୍ବରୁ କିଛି କହିବାକୁ ଚାହୁଁଛି। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଜି ଆମେ ଦେଖିବା, ଆଉ ଆଜି ଗୋଟେ କିଛି ନୂଆ ଅଛି। ଆଉ ଆମ ଘରେ ଆଜି କେହି ନାହାନ୍ତି, ମୁଁ ଆଜି ଏକୁଟିଆ ଅଛି। ଆଉ ସମସ୍ତେ କୁଆଡ଼େ ଯାଇଛନ୍ତି। ଆଉ ମା ବ୍ୟାଙ୍କକୁ ଯାଇଛନ୍ତି, ଭାଉଜ ତାଙ୍କ ଘରକୁ ଯାଇଛନ୍ତି, ଭାଇ ବି ନାହାନ୍ତି। ଆଉ ରାନୀ ବାହାଘରିଆ ଯାଇଛନ୍ତି ପିଇସିଙ୍କ ଘରୁ। ଆଉ ମୁଁ ଆଜି ଏକୁଟିଆ ଅଛି। ଆଉ ଦେଖିବା, ମା ମୋତେ ଜଗେଇ ଦେଇଛନ୍ତି, ଛେଳି ଫିଟି ଦେଇକି ପଳେଇ ଯାଇଛନ୍ତି। ଆଉ ଆମ ଛେଳି ସବୁ ସେଠି ଚରୁଛନ୍ତି। ତିନିଟା ଛେଳି ଯାଇଛନ୍ତି ଆଉ ଆସିନାହାନ୍ତି। ଆଉ ମୁଁ ଜଗିଛି ଏଠି। ଦେଖିବା ସିଆଡ଼େ ଆମ ଟାଇଗର କୁଆଡ଼େ ଯାଇଛି। ଟାଇଗର ଏଠି ବନ୍ଧା ସେଇ ଏକରେ ଲୁଚି ଅଛି, ମୁଁ ଭାବୁଛି ସେକରେ ବନ୍ଧା ହେଇଛି। ହଇ ଟାଇଗର, ଟାଇଗର ଏଇଠି ଲୁଚିଛି। କ'ଣ ହେଲା ତୋର? ହାଁ, ଏ ଖରାରେ ବାନ୍ଧିଛ? ସେ ତା ଭିତରେ କେମିତି ଚକଡ଼ି ଚାକଡ଼ି ପକେଇଲାଣି। ଆଉ ଦୁଇ ତିନିଟା ଛେଳି ସିଆଡ଼େ ଚରୁଛନ୍ତି, ଶୋଇ ପଡ଼ିଛନ୍ତି ଆଜି ବିଲ ଦେହରେ। ଇଏ ଘୁମଉଛି ତାର। ଏବେ ଆମେ ଯିବା ବାରି ପଟକୁ। ବାରି ପଟରେ ଦେଖିବା କ'ଣ ସବୁ ଲାଗିଛି ପରିବା ଗଛ। ଜାଳ ଆମର ନାଳ ସଫା ହେଉଥିଲା ଏଠି ବାରିରେ। ଆଉ ଆମ ନାଳ ସଫା ହେଉଥିଲା, ସେଥିପାଇଁ ଆମ ଗଛ ଫଛ ସବୁ ଆମେ ନଥିବା ସମୟରେ ଭାଙ୍ଗି ଦେଇଛି। ଆର ବର୍ଷ ଆମେ ଥିଲୁ, ସେଥିପାଇଁ ସେ ଭାଙ୍ଗି ନଥିଲା, ମନା କରିଥିଲୁ, ଭାଙ୍ଗି ଦେଇଛୁ। ଆଉ ଗଛରେ ଲେମ୍ବୁ ଗୁଡ଼ା ବି ବହୁତ ହେଇଗଲାଣି। କେତେ ବଡ଼ ବଡ଼ ଲେମ୍ବୁ ହେଇଗଲାଣି। ଛୋଟ ଛୋଟ ଥିଲା, ଆଉ ବଡ଼ ଲେମ୍ବୁ ହେଇଗଲାଣି। ସଜନା ବି ଶାଗ ବି କଅଁଳିଲାଣି ବହୁତ। ଗଛ ଆମର ଛୁଇଁ ଯେତେବେଳେ ହେଇଥିଲା, ସେତେବେଳେ ସବୁ ଭଙ୍ଗା ହେଇଯାଇଥିଲା ଡାହି ସବୁ। ଏବେ କଅଁଳିକି ଡାହି ସବୁ ହେଇଗଲାଣି, ପୁଣି ଛୁଇଁ ହେବ। ଆଉ ବାରିରେ ତ କିଛି ପରିବା ଲାଗିନି। ଦେଖିବା କ'ଣ, ଏବେ ଯିବା ଘର ଭିତରୁ। ଗରମ ହେଉଛି ବହୁତ ଜୋରେ, ଘରକୁ ଯିବା। ଦେଖିପାରୁଥିବେ ବର୍ଷା ଦିନେ ବି କେତେ ଜୋରେ ଗରମ ହେଉଛି। ଆଉ ଆମେ ଏବେ ଲଦାଖ ଯାଇଥିଲୁ, ଆଉ ଲଦାଖରେ ସେଠି ଗଲୁ, ଆଉ ଗଲୁ ସାଙ୍ଗେ ସାଙ୍ଗେ ବି ପଳେଇ ଆସିଲୁ। ଯେଉଁଦିନ ପହଞ୍ଚିଲୁ ସେଇଦିନ ବାହାରିକି ପଳେଇଲୁ, କାହିଁକିନା ଆମେ ଲଦାଖରେ ଯିବା ସମୟରେ ବା ଅମରନାଥଙ୍କ ନବକଳେବର ହେଉଥିଲା। ଆଉ ସେଠି ଯେତିକ ମାନେ ଯାତ୍ରୀମାନେ ଆସୁଥିଲେ, ସେମାନଙ୍କୁ ଛାଡ଼ୁଥିଲେ, ଅନ୍ୟମାନଙ୍କୁ ଛାଡ଼ୁନଥିଲେ। ଆମ ଏକ୍ଜାମ୍ ସକାଶେ ଆମ ଆଡ଼ମିଟ୍ କାର୍ଡ଼ ବି ଦେଖେଇଲୁ, ଆଉ ସେମାନେ ଯେତେ ଦେଖିଲେ, ଯେତେ ରିକ୍ୱେଷ୍ଟ କଲେ ବି ଛାଡ଼ିଲେନି। ଆଉ ଆମେ ସେଥିପାଇଁ ବାଧ୍ୟ ହେଇକି ପଳେଇ ଆସିଲୁ। ଆଉ ଘରକୁ ଆସି ଦିଲ୍ଲୀରେ ରହିଲୁ 2 ଦିନ, ତାପରେ ଘରକୁ ଆସିଲୁ। ଏବେ ଅଗଷ୍ଟ 30 ଯାଏଁକେ ସେଠି ବନ୍ଦ ଅଛି। ଆଉ ଆମ ଏକ୍ଜାମ୍ କ୍ୟାନସଲ୍ ହେଇଗଲା, ସେଥିପାଇଁ ବହୁତ ମନ ଦୁଃଖ। ମା ବି ଘରେ ପାଟି କଲେ ବହୁତ, କହିଲେ ତୁମେ ଏତେ କଷ୍ଟ କରିଗଲ, ଏତେ ପଇସା ମୁଁ ଖର୍ଚ୍ଚ କଲି, ତାପରକୁ ତୁମେ। ଆମ ଛେଳି ସବୁ ପଳେଇଲେଣି, ତିନିଟା ଆସିକି ଚାରିଟା ଅଛନ୍ତି। ହଇ, କ'ଣ ଟାଇଗର ଶୋଇଛୁ ତୁ? ଆଉ ଅନ୍ୟ କେହି ଆସିବେନି, କାହିଁ ମୋ ଛଡ଼ା କେହି ଘରେ ନାହାନ୍ତି, ସେଥିପାଇଁ। ଆଉ ଦେଖିପାରୁଥିବେ ଏଠି କେତେ ବିୟର ବୋତଲ। ଆଉ ଆପଣମାନେ ଭାବୁଥିବେ କି ଆମେ ପିଉଛୁ ଆଣି, ସେଇଟା ନୁହେଁ। ଆଉ ଆମକୁ ଏଠି ବୋତଲ ଦେଖିପାରୁଥିବେ କେତେ ବୋତଲ। ଆଉ ଏବେ ଗଣିଦେବା କେତେ ବିୟର ବୋତଲ ହେଇକି ଥୁଆ ହେଇଛି। ମୁଁ ଗଣିବି ଦେଇ କ'ଣ, ଦେଖନ୍ତୁ କେତେ ବୋତଲ ବିୟର ବୋତଲ ଥୁଆ ହେଇଛି। କିଙ୍ଗଫିସର, ବୁମ୍ର ଥୁଆ ହେଇଛି, ଟର୍ବୋ, ପୁରା ବହୁତ ସାରା ବୋତଲ ପଡ଼ିଛି ଏଠି। କେତେ ବିୟର ବୋତଲ ପଡ଼ିଛି। ଆଉ ଆମ ଟାଇଗର ସାଡ଼େ କୁଆଡ଼େ ଅନେଇଛି। ଏବେ ଯିବା ବାରି ପଟକୁ, ଏପଟରେ ଦେଖିବା। ବହୁତ ମାତ୍ରାରେ ଖରା ହେଇଛି। ଦେଖନ୍ତୁ, ଏକରେ ବି ଗଛ ଲାଗିଛି, ବାଇଗଣ ଗଛ ହେରିକା, ଆଉ ମଟର ଗଛ ହେରିକା, ଆଉ ସଜନା ଗଛ ଏକରେ ବି ଗୋଟେ ଅଛି ଛୋଟିଆ। ଛେଳି ସବୁ ସେଠି ଖାଉଛନ୍ତି ଗୋଟା ଗୋଟା। ଇଆଡ଼େ ଯିବା ଏବେ ଆମେ ଦେଖିବା। ଯିଏ ବି ଆମ ଭିଡ଼ିଓରେ ଆଗରୁ ଦେଖିଥିବେ ବିୟର ବୋତଲ, କହୁଥିବେ କି ଆମେ ପିଉଛୁ, କିନ୍ତୁ ଆମେ ନୁହେଁ। ଆଉ ଏଠି ସବୁ ଲୋକ ପିଅନ୍ତି। ଆଉ ଆମ ଦୋକାନ ଅଛି, ଦୋକାନ ପାଖରେ ପଡ଼ିଥାଏ, ଆମେ ତାକୁ ଗୋଟେଇକି ଆଣି ଏଇଠି ରଖିଥାଉ। ଆଉ ଏକାଥରେ କବାଡ଼ିଆ ବାଲା ଆସିଲେ ତାକୁ ବିକିଦେଉ, ଆଉ ଯାହା ପଇସା ହୁଏ ଆମେ ମିକ୍ସଚର୍ ଫିଷ୍ଟ କରିଦେଉ। ଆଉ ମିକ୍ସଚର୍ ଫିଷ୍ଟରେ ରାନୀ ଅଧିକା ଖାଇଦିଅନ୍ତି, ଆଉ ଭାଉଜ ଆଉ ଭାଇ, ମୁଁ ଏକୁଟିଆ ଖାଇପାରେନି, କାହିଁକିନା ମୋ ଛଡ଼େଇ ଛାଡ଼େଇ ଖାଇଦିଅନ୍ତି, ମୁଁ ଖାଇପାରେନି, ପାଟି ପଡ଼େ ମୋର। ଟାଇଗର, ଓଇ ଆସେ, ହଁ, ଆଉ ଉପରକୁ ବନ୍ଧା ହବୁ ତୁ। ସେ ଆସୁନି, କ'ଣ ଗୋଟେ ଲେଖିଦେଇଛି, ସେଥିପାଇଁ ଆସୁନି। ଏବେ ଶ୍ରାବଣ ମାସ ଆସିଗଲା, ସେଥିପାଇଁ ବୋଲବମ୍ ଗୀତ ବାଜୁଛି, ପାଣି ଢାଳିକି ଆସିଛନ୍ତି। ଆଉ ଆମେ ବି ଯିବୁ ନେକ୍ସଟ ସୋମବାର। କ'ଣ ସେ ଭଡ଼ା ଥିଲା? ହଁ, ଦେଖିପାରୁଥିବେ ସେଇଠି ଦୁଇଟା ଚଢ଼େଇ ଅଛନ୍ତି, ସେ ସବୁଦିନ ଆସି ସେଇଠି ବସନ୍ତି। ଭାଇର ମୋର ଆଉ ତାଙ୍କର ଅନଲାଇନରେ କାମ କରିଥିଲା, ସେ ପଇସାଟା ଆସିନଥିଲା। ଆଉ ସେ କହିଥିଲେ ମୋର ଜବ୍ ହେଇଯିବ, ମୁଁ ପଳେଇ, ଜବ୍ ହେଇଯିବ ପଳେଇଯିବି, ଆଉ ମୁଁ ଯିବି ନେଇଆସିବି। ମୁଁ ଏବେ ଯାଉଛି, ଭାଇ ଯିବେନି, ଅଧା ବାଟରେ ଲୁଚିକି ରହିବେ, ଆଉ ମୁଁ ପଇସା ନେଇକି ଆସିବି। ଯିବା କୁଆଡ଼େ ଯିବା?
ଅଫିସ ଯିବା।
କାଇଁ?
ପଇସାଟା ମିଳିବ ନା।
ପିଇକି ଆସିବା ବିୟର। ହଁ।
ଆଗେ ଡାମନ ଇଣ୍ଡେ।
ସାଢ଼େ ସିନା। ଏବେ ଆମେ ଚାଲିଲୁ ଆଣିବା ପଇସା। ପାର୍ସଲ ସିଏ ରଖିଛନ୍ତି ଜଗେଇ। ଜୟ ଜଗନ୍ନାଥ।
ପାର୍ସଲ ମୋର କ'ଣ ଅଛି କି? ହଁ, ଆଇଯିବା ମେସେଜ।
ନା, କୋଉଠି?
ବୋଧେ କ'ଣ ଥିଲା କେଜାଣି, ରାଜ ନା କ'ଣ?
ରାଜ ଯାଇଛି।
ହଁ, ଏ ମୋ ଫୋନ୍ ନୁହଁ, ମା ଫୋନ୍ରେ ଆଇଛି।
ତାହେଲେ ଆଉ କିଏ ଗାଣ୍ଡି ମାରିଦେଇଛି।